ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1A practice କରିଥିଲେ ଆଉ ସେଟ୍ର ଯାହା ଯାହା କିଛି ଥିଲା କନସେପ୍ଟ ତାକୁ ପଢ଼ିଥିଲେ। ଆଜି ଆମେ ଏଇ କ୍ଲାସ୍ରେ ସମଦଶ ଅନ୍ତର ବିଷୟରେ ପଢ଼ିବା। ତ ସମଦଶ ଅନ୍ତର ଏଇଟା ହେଉଛି ଆମର କ୍ଲାସ୍ 9ର ନୂଆ ପାଠ, କାହିଁକିନା ଏକ୍ସରସାଇଜ୍ 1A ପର୍ଯ୍ୟନ୍ତ ଆମର କ୍ଲାସ୍ 8ର ଯାହା ପାଠ ଥିଲା ତାକୁ ବେସ୍ କରି ସବୁ କୋଶ୍ଚିନ୍ ଥିଲା। ଏବେ ଯେଉଁ ଅଛି ଆମର ଏକ୍ସରସାଇଜ୍ 1B ଆଉ 1C, ଏସବୁ ହେଉଛି କ୍ଲାସ୍ 9 ପାଠ। ତ ଆମେ ତାକୁ ପଢ଼ିବା ଆଉ ତାକୁ ବୁଝିବା। ତ ଆମେ ଜାଣିଥିବା ଆମର ଯେମିତି ପ୍ରକ୍ରିୟା ସବୁ ଅଛି, ସଂଯୋଗ, ଛେଦ ଆଉ ଅନ୍ତର, ସେଇଭଳି ଆଉ ଗୋଟେ ପ୍ରକ୍ରିୟା ଆମେ ଆଜି ପଢ଼ିବା। ସେଇଟା ହେଉଛି କ'ଣ ନା ସମଞ୍ଜସ ଅନ୍ତର। ସମଞ୍ଜସ ଅନ୍ତର ବା ତାକୁ କହନ୍ତି ସିମେଟ୍ରିକ୍ ଡିଫରେନ୍ସ। ସିମେଟ୍ରିକ୍ ଡିଫରେନ୍ସ ତ ଏଇଟା କ'ଣ ଦେଖିବା। ଯେମିତି ସଂଯୋଗକୁ ଆମେ କ'ଣ କରୁଛେ ନା ଏଇଭଳିଆ ସିମ୍ବଲ ଦେଉଛେ ୟୁ, ଛେଦଟାକୁ ଆମେ ଦେଉଛେ ଏନ୍ ଟାଇପ୍ର, ଅନ୍ତରକୁ ମାଇନସ୍ ଟାଇପ୍ର ଦେଉଛେ। ସେଇଭଳି ସମଞ୍ଜସ ଅନ୍ତରର ସିମ୍ବଲଟା ହେଉଛି ତ୍ରିଭୁଜ ସେପ୍ର ବା ତାକୁ କହନ୍ତି ଡେଲ୍ଟା, ଡେଲ୍ଟା ବା ଡେଲ୍ ବୋଲି ପଢ଼ନ୍ତି। ବୁଝିହେଲା? ତ ୟାକୁ କହନ୍ତି ସିମେଟ୍ରିକ୍ ଡିଫରେନ୍ସ ବା ଡେଲ୍। ତ ଦେଖିବା ଏବେ ଆମର ଯେଉଁ ରହିଛି ଏ ସମଞ୍ଜସ ଅନ୍ତର, ତାକୁ ଆମେ କେମିତି ବାହାର କରିବା। ସପୋଜ ମନେକର ମୁଁ କହିଲି ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ସପୋଜ ମୁଁ କହିଲି ମନେକର ଗୋଟେ ଏ ସେଟ୍ ଅଛି। ତ ଏ ସେଟ୍ ମନେକର ଅଛି 1 2 3, 1 2 3 4। ତାପରେ ମନେକର ବି ସେଟ୍ ଅଛି। ତ ବି ସେଟ୍ରେ ମନେକର ଅଛି 3 4 5 6। ତ ଏ ସେଟ୍ ବି ସେଟ୍ ପାଇଗଲା ଆମେ। ତାପରେ ଦେଖିବା ସମଞ୍ଜସ ଅନ୍ତର ମାନେ କ'ଣ। ଆମେ ଜାଣିଛେ ଏ ୟୁନିୟନ ବି କହିଲେ କ'ଣ ନା ଏ ୟୁନିୟନ ବି ହେଉଛି ଆମର କ'ଣ ନା 1 2 3 4। ତ ଯିଏ ୟୁନିୟନ ଇଣ୍ଟରସେକ୍ସନ ଡିଫରେନ୍ସ ସବୁ ବୁଝିଯାଇଛି, ସେ ସମଞ୍ଜସ ଅନ୍ତର ଆରାମସେ କରିପାରିବ, ବହୁତ ସହଜ, କାରଣ ଏଇ ପ୍ରକ୍ରିୟାମାନଙ୍କୁ ନେଇକି ଏଇଟା ତିଆରି ହେବ। ତ ଦେଖ ମୁଁ କେମିତି କରୁଛି। ତ ପ୍ରଥମେ ମନେକର ମୁଁ କହିଲି ଯେ ଦୁଇଟା ସେଟ୍ ଅଛି ଏ ଆଉ ବି, ତାକୁ ଆମେ କ'ଣ କରିବା ନା ଏ ୟୁନିୟନ ବି ବାହାର କରିବା। ତ ଉତ୍ତର କ'ଣ ହେବ ନା ଏ ସେଟ୍ ବି ସେଟ୍ର ଉପାଦାନକୁ ଏକାଠି କରିକି ଦେଖିବା, 1 ତାପରେ 2 ତାପରେ 3 ତାପରେ 4 ତାପରେ 5 ତାପରେ 6। ଆଚ୍ଛା, ତାପରେ ଦେଖିବା ପିଲେ ଏ ଇଣ୍ଟରସେକ୍ସନ ବି ଗଲେ କ'ଣ ହେବ ନା ଏ ଇଣ୍ଟରସେକ୍ସନ ବି ମାନେ ପ୍ରଥମେ ଏ କୁ ଲେଖିବା 1 2 3 4, ତାପରେ ଦେବା ଇଣ୍ଟରସେକ୍ସନ ବି କୁ ଲେଖିବା, ବି ହେଲା ପିଲା ଆମର 3 4 5 6। ତ ଏତିକି ଲେଖିଲା ପରେ ଆମର କ'ଣ ଦେଖ ଉତ୍ତର କ'ଣ ହେବ ନା ଇଣ୍ଟରସେକ୍ସନ ମାନେ ହେଉଛି ଛେଦ ମାନେ ହେଉଛି ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛନ୍ତି, 3 ଆଉ 4 ଉଭୟ ସେଟ୍ରେ ଅଛନ୍ତି। ତାପରେ ଉତ୍ତର ହେଉଛି କ'ଣ ନା 3 ଆଉ 4। ତ ୟାକୁ ଆମେ ପଢ଼ିଛେ। ଆଉ କ'ଣ ପଢ଼ିଛେ ପ୍ରକ୍ରିୟା ନା ଏ ଡିଫରେନ୍ସ ବି ପଢ଼ିଛେ। ପିଲେ ଏ ଡିଫରେନ୍ସ ବି ମାନେ କେତେ ହେବ ନା ଏ ଡିଫରେନ୍ସ ବି ମାନେ ପ୍ରଥମେ ଏ କୁ ଲେଖିବା, ତ ଏ କୁ ଲେଖି ସାରିଲା ପରେ ଡିଫରେନ୍ସ ଦେବା, ତାପରେ ବି କୁ ଲେଖିବା, ବି କେତେ ଆମର 3 4 5 6। ଆଚ୍ଛା ପିଲେ ଏ ଡିଫରେନ୍ସ ବି ମାନେ କ'ଣ ନା ଏ ସେଟ୍ର କେଉଁ କେଉଁ ଉପାଦାନ ବି ସେଟ୍ରେ ନାହିଁ। ଦେଖ ପିଲେ ଏ ସେଟ୍ରେ ଅଛି କ'ଣ କ'ଣ ନା 1 2 3 4। ତ ଏଇ 1 2 3 4 ଭିତରୁ କେଉଁଟା ବି ସେଟ୍ରେ ନାହିଁ ନା 1 ନାହିଁ ଆଉ 2 ନାହିଁ। ତ ଏଇଟା ହେଉଛି ଉତ୍ତର। ସେମିତି ଯଦି ଆମେ ବାହାର କରିବା ବି ଡିଫରେନ୍ସ ଏ, ତାହେଲେ ବି ଡିଫରେନ୍ସ କହିଲେ କ'ଣ ନା ପ୍ରଥମେ ବି କୁ ଲେଖିବା, ତ ବି କୁ ଲେଖିଲା ପରେ ଡିଫରେନ୍ସ ବାହାର କରିବା, ତ 3 4 5 6 ଲେଖିଦେଲେ, ତାପରେ ଡିଫରେନ୍ସ ଦେଲେ, ତାପରେ ଏ ସେଟ୍ ଲେଖିବା 1 2 3 4। ତାପରେ ମୋତେ କୁହ ଉତ୍ତର କ'ଣ ହେବ ନା ବି ସେଟ୍ର ଯେଉଁ 3 4 5 ଅଛି ୟାଙ୍କ ଭିତରୁ କେଉଁଟା ନାହିଁ ଏଥିରେ ନା 5 6 ନାହିଁ, 3 4 ତ କମନ୍ ଅଛି। ଆଉ ଏବେ ଦେଖ ପିଲେ ଆମେ ଏ ୟୁନିୟନ ବି ପାଇଗଲେ, ଏ ଇଣ୍ଟରସେକ୍ସନ ବି ପାଇଗଲେ, ଏ ଡିଫରେନ୍ସ ବି ପାଇଗଲେ, ବି ଡିଫରେନ୍ସ ପାଇଗଲେ। ଏତିକି ପାଇସାରିଲା ପରେ ଆମେ ସିମେଟ୍ରିକ୍ ଡିଫରେନ୍ସ କେମିତି ପାଇବା, ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ ବା ଏ ଡେଲ୍ଟା ବି କେମିତି ପାଇବା। ଦେଖ ପିଲେ ଲକ୍ଷ୍ୟ କର, ମୁଁ ଲେଖିବି ଏଠି ଏ ସିମେଟ୍ରିକ୍ ବି ବା ଏ ଡେଲ୍ଟା ବି, ତାକୁ ଆମେ କେମିତି ପାଇବା ନା ଆମେ ଏ ଡିଫରେନ୍ସ ବି ସହିତ ବି ଡିଫରେନ୍ସକୁ ୟୁନିୟନ କରିଦେଲେ ପାଇପାରିବା, କିମ୍ବା ଏ ୟୁନିୟନ ବିରୁ ଯଦି ଆମେ ଡିଫରେନ୍ସ କରିଦେବା ଏ ଇଣ୍ଟରସେକ୍ସନ ବି, ତାହେଲେ ତାର ସୂତ୍ର ଦୁଇଟା ଅଛି ପିଲେ। ତ ଏ ସିମେଟ୍ରିକ୍ ବି ପାଇବାର ସୂତ୍ର ହେଉଛି ଦୁଇଟା, ତାମାନେ କେବଳ ଏ ଆଉ କେବଳ ବି। ଏ ଡିଫରେନ୍ସ ବି ମାନେ କ'ଣ? କେବଳ ଏ ଏବଂ କେବଳ ବି, ଏବଂ ତ ହେବନି ପିଲେ, କିମ୍ବା, କାରଣ ଏ ଡିଫରେନ୍ସ ବି ମାନେ କେବଳ ଏ, ୟୁନିୟନ ଅର୍ଥ ହେଉଛି କିମ୍ବା।
ତାହେଲେ ଯେଉଁ ସେଟ୍ ଗୁଡ଼ିକ ବା ଯେଉଁ ଉପାଦାନ ଗୁଡ଼ିକ କେବଳ ଏରେ ଥିବ କିମ୍ବା କେବଳ ବିରେ ଥିବ, ହେଲା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ବା ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଥିବ କିମ୍ବା କେବଳ ବି ସେଟ୍ରେ ଥିବ, ସେଇ ଉପାଦାନ ମାନଙ୍କୁ ନେଇ ଯେଉଁ ସେଟ୍ଟା ତିଆରି ହେବ ତାକୁ କହନ୍ତି ଏ ସିମେଟ୍ରିକ୍ ବି। ବୁଝିହେଲା? କିମ୍ବା ଆମେ କହିପାରିବା ଯେଉଁ ଉପାଦାନ ଗୁଡ଼ିକ ଏ ୟୁନିୟନ ବିରେ ଥିବ ମାତ୍ର ଏ ଛେଦ ବିରେ ନଥିବ। ତା ମାନେ ହେଉଛି ଯଦି ଆମେ ତାକୁ ଭେନ୍ ଆକାର ଦେଖେଇବା କେମିତି ହେବ ନା, ଭେନ୍ ଆକାର ଦେଖେଇଲେ ମନେକର ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଲକ୍ଷ୍ୟ କର, ସେ କହୁଛି ଏ ଡିଫରେନ୍ସ ବି, ମାନେ ଏଇତକ ନେବା ଆମେ, ତା ସହିତ ବି ଡିଫରେନ୍ସ କେଉଁ ନେବା, ତାହେଲେ ବି ଡିଫରେନ୍ସ ହେଉଛି ଏଇତକ। ତାହେଲେ ଏଇତକ ହେଉଛି କେବଳ ଆମର ଏଇତକ ହେଉଛି ଏ ସିମେଟ୍ରିକ୍ ବି। ତାମାନେ ମଝି ତକ ଯିବନି, କମନ୍ ତକ ଯିବନି, ଯେଉଁ ତକ କମନ୍ ଅଛି ସେଟା ଯିବନି, ହେଲା। ଏଇତକ ହେଉଛି ଆମର କ'ଣ ନା A symmetric B, A symmetric B. କମନକୁ ଛାଡ଼ିକି ବାକି ଯାହା ରହିଲା ତାକୁ ଆମେ କୁହନ୍ତି ଏ ସିମେଟ୍ରିକ୍ ବି ବା ଏ ଡେଲ୍ଟା ବି। ତ ତାକୁ ଆମେ କେମିତି ପାଇବା? ତାକୁ ଆମେ କେମିତି ପାଇବା ନା ଏଇ ଯେଉଁ ସୂତ୍ର ଦୁଇଟା ମୁଁ କହିଲି ଏ ସିମେଟ୍ରିକ୍ ବିର ସୂତ୍ର, ତା ମାନେ ଆମେ ଲେଖିପାରିବା A symmetric B is equal to A union B difference A intersection B। ଆମେ ପିଲେ ଏବେ ଦେଖ, ଆମେ ପାଇଥିଲେ କ'ଣ? ଏ ୟୁନିୟନ ବି କ'ଣ ପାଇଥିଲେ ନା ଏ ୟୁନିୟନ ବି ପାଇଥିଲେ, ଦେଖ ଏଇଠି ଲେଖା ହେଇଛି ଏ ୟୁନିୟନ ବି ପାଇଥିଲେ 1ରୁ ପୁରା 6 ପର୍ଯ୍ୟନ୍ତ, ଆଉ ଏ ଇଣ୍ଟରସେକ୍ସନ ବି ପାଇଥିଲେ 3 4। ତ ତାକୁ ଆମେ ସେ ମୂଲ୍ୟଟା ନେଇ ପକେଇବା, ମୂଲ୍ୟ ପକେଇଲେ ଦେଖ ଆମେ ପାଇଯିବା ଏଠି। ପକେଇବା ତ ଏ ୟୁନିୟନ ବି କ'ଣ ପାଇଥିଲେ ନା 1 2 3 4 5 6 ପାଇଥିଲେ। ତାପରେ ଡିଫରେନ୍ସ କରିବା, ଏ ଇଣ୍ଟରସେକ୍ସନ ବି କେତେ ପାଇଥିଲେ ନା 3 4 ପାଇଥିଲେ। ତ ଲକ୍ଷ୍ୟ କର, ଏ ୟୁନିୟନ ବିର କେଉଁ କେଉଁ ଉପାଦାନଟା ଏଥିରେ ନାହିଁ ନା ଆମର 1 ନାହିଁ, 2 ନାହିଁ, 5 ନାହିଁ, 6 ନାହିଁ। ତ ଏଇଟା ହେଉଛି ଏ ସିମେଟ୍ରିକ୍ ବି। ଆଚ୍ଛା ପିଲେ, ଆଉ ଗୋଟେ ସୂତ୍ର ଆମେ ବାହାର କରିଥିଲେ ଏବେ, ମୁଁ କହିଥିଲି ଏଇଟା ଗୋଟେ ହେଲା ସୂତ୍ର, ମୁଁ କହିଥିଲି ଦୁଇଟା ଅଛି ସୂତ୍ର ଏଇଟା ଦେଖ ପିଲା ଲକ୍ଷ୍ୟ କର, ଏଇ ଦୁଇଟା either A union B difference A intersection B କରିପାରିବ କିମ୍ବା A difference B union B difference B କରିପାରିବ। ଯାହା ବି ତୁମେ କଲେ ଉତ୍ତର ଏକା ହିଁ ପାଇବ। ଆଚ୍ଛା ପିଲେ, ଏ ଡିଫରେନ୍ସ କେତେ ପାଇଥିଲା ଲକ୍ଷ୍ୟ କର ନା ଏ ଡିଫରେନ୍ସ ଦେଖ ଏଇଟା ଆମେ ବାହାର କରିଥିଲେ, ଏ ଡିଫରେନ୍ସ ହେଉଛି 1 2 ଆଉ ବି ଡିଫରେନ୍ସ ହେଉଛି 5 6। ତ ତାକୁ ସେ ମୂଲ୍ୟକୁ ନେଇ ପକାଅ ଏଠି। ତାମାନେ ଏ ଡିଫରେନ୍ସ ବିରେ ଆମେ ପାଇଥିଲେ 1 2 ପାଇଥିଲେ, ଏଇଟା ଗୋଟେ ସେଟ୍ ହେଲା। ତାପରେ ୟୁନିୟନ କରିବା, ବି ଡିଫରେନ୍ସ ପାଇଥିଲେ 5 6। ଲକ୍ଷ୍ୟ କର ପିଲେ, ଆମେ ତାକୁ ୟୁନିୟନ କରିବା। ୟୁନିୟନ କଲେ କ'ଣ ହେବ ନା ୟାର 1 ଆସିଲା, 2 ଆସିଲା, 5 ଆସିଲା, 6 ଆସିଲା। ଏଠି ଯାହା ପାଇଛେ ଏଠି ସେଇଆ ପାଇଛେ। ତା ମାନେ ଆମେ ଏ ସିମେଟ୍ରିକ୍ ବିକୁ ବା ଏ ଡେଲ୍ଟା ବିକୁ ଏଇଟା ଗୋଟେ ସୂତ୍ର 1 ଏମିତି ବାହାର କରିପାରିବା ବା ସୂତ୍ର 2 ଏମିତି ମଧ୍ୟ ବାହାର କରିପାରିବା। ବୁଝିହେଲା? ଯଦି ଭେନ୍ ପଚାରିଲା ଭେନ୍ ଡାଇଗ୍ରାମ, ତାହେଲେ ଭେନ୍ ଡାଇଗ୍ରାମ ଦେଖିଲେ କ'ଣ ଦେଖିବା ନା ଏଇନା କହିଥିଲି ନା ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାହେଲେ A difference B union B difference A, ମାନେ ଏତକ ମଝିକୁ ଛାଡ଼ିକି ବାକି ତକ। ଏଇଟା ହେଉଛି ଆମର କ'ଣ ନା ଏ ସିମେଟ୍ରିକ୍ ବି। ବୁଝିଲା ପିଲେ? ତ ମୁଁ ଭାବୁଛି ତୁମର ଡାଉଟ୍ କ୍ଲିୟର ହେଇଥିବ। ଯଦି ବି କାହାର ଡାଉଟ୍ ରହୁଛି ତାହେଲେ କମେଣ୍ଟ କରି ପିଲେ ନିଶ୍ଚିତ ଭାବରେ ପଚାରିବ। ଆଉ ଗୋଟେ କଥା, ଯେଉଁମାନେ ପିଲେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆମର ଆଗକୁ ସବୁ ଯାହା ଭିଡ଼ିଓ ଆସିବ ତୁମେ ଦେଖିପାରିବ। ଓକେ, ତ ଇଏ ଥିଲା ଆମର କ'ଣ ନା ଏ ସିମେଟ୍ରିକ୍ ବି ବାହାର କରିବାର ଟେକ୍ନିକ୍ ହେଲା। ଏବେ ଆମେ ଦେଖିବା ତାକୁ ବେସ୍ କରି କ'ଣ କ'ଣ ଆମର ଅଛି ନିୟମ। ତ ଦେଖ ପିଲେ, ଆମର ସମଞ୍ଜସ ଅନ୍ତର ସମ୍ବନ୍ଧୀୟ ନିୟମ କ'ଣ ଅଛି? ତ ସମଞ୍ଜସ ଅନ୍ତର ସମ୍ବନ୍ଧୀୟ ନିୟମ ଦେଖ ଏଠି ଲେଖା ହେଇଛି। ପ୍ରଥମ ନିୟମ କ'ଣ ନା ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଯେମିତି ଆମେ ପଢ଼ିଥିଲେ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ତାମାନେ ଏ ୟୁନିୟନ ବି ଯାହା ବି ୟୁନିୟନ ଏ ସେଇଆ। ସେମିତି ପଢ଼ିଥିଲେ ଏ ଇଣ୍ଟରସେକ୍ସନ ବି ଯାହା ବି ଇଣ୍ଟରସେକ୍ସନ ଏ ସେଇଆ। ସେମିତି ଆମେ ଲେଖିପାରିବା ଏ ଡେଲ୍ଟା ବି ଯାହା ବି ଡେଲ୍ଟା ଏ ସେଇଆ, ବା ଏ ସିମେଟ୍ରିକ୍ ବି ଯାହା ବି ସିମେଟ୍ରିକ୍ ଏ ସେଇଆ। ତ ଯଦି କ୍ରମ ବିନିମୟ ନିୟମ ପାଳନ କରୁଛି ତ ଅବଭିୟସଲି ସହଯୋଗ ନିୟମ ପାଳନ କରିବ। ଏ ଡେଲ୍ଟା ବି ଡେଲ୍ଟା ସି ଯାହା ହେବ, ଏ ଡେଲ୍ଟା ବି ଡେଲ୍ଟା ସି ସେଇଆ ହେବ। ତ ଏଟା ତୁମେ ପରୀକ୍ଷା କରି ନିଜେ ଦେଖିପାରିବ। ଆମେ ଗୋଟେ ପରୀକ୍ଷା କରି ଦେଖିଦେବା ଟିକେ। ଏଠି ମୁଁ କରି ଦେଖାଉଛି ପିଲେ, ଦେଖ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ତାମାନେ ଆମର ଟାର୍ଗେଟ୍ କ'ଣ? ଆମ ଟାର୍ଗେଟ୍ ହେଉଛି ଆମେ ପ୍ରମାଣ କରିବା, ଆଉ ପରୀକ୍ଷାରେ ଏଟା ପିଲା ପଡ଼େ, ପ୍ରମାଣ କର ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ ଏ ଡେଲ୍ଟା ବି ଯାହା, ବି ଡେଲ୍ଟା ଏ ସେଇଆ ବୋଲି ଆମେ ପ୍ରମାଣ କରିବା। ତ କେମିତି କରିବା ଦେଖ, ଆମେ ଏକ୍ଜାମ୍ପଲ୍ ନିଜେ ମନରେ ନେବା। ମନେକର ଏ ନେଇଯିବା କେତେ ନା ଏ ନେଇଯିବା, ବି ନେଇଯିବା, ସି ନେଇଯିବା, ଡି ନେଇଯିବା। ସେଇଭଳି ପିଲେ ବି କେତେ ନା ବି ହେଉଛି ଆମର ସି, ଡି, ଇ ଆଉ ଏଫ୍। ଆଚ୍ଛା ପିଲେ, ଏ ସିମେଟ୍ରିକ୍ ବି ପାଇବାର ସୂତ୍ର ଦୁଇଟା ଅଛି। Either A difference B union B difference H କରିପାରିବ ବା ଏ ୟୁନିୟନ ବି ହେଲା ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି ବି କରିପାରିବ। ତ ଆମେ ଦେଖ କ'ଣ ନେବା ନା ମୋତେ ଭଲ ଲାଗେ ପିଲେ ଏଇ ସୂତ୍ରଟା, A difference B union B difference A। ତାପରେ ଏଇଟା ହେଉଛି ଆମର କ'ଣ ନା ଏ ସିମେଟ୍ରିକ୍ ବି। ତ ଆମେ କ'ଣ କରିବା, ପ୍ରଥମେ LHS ବାହାର କରିବା, କାରଣ ଆମର LHS କ'ଣ କହିଛି ନା ଏ ସିମେଟ୍ରିକ୍ ବି ଆଗ ପାଇବା, ତାପରେ ଯିବା RHSକୁ। ଆଉ ତ ଏ ବି ତ ଆମେ ଏକ୍ଜାମ୍ପଲ୍ ନେଇଗଲେ, ଏବେ ଆମେ LHS ବାହାର କରିବା। ତ ଏ ସିମେଟ୍ରିକ୍ ବି କ'ଣ କହିଛି ନା ଏ ଡିଫରେନ୍ସ ବି। ତ ଆମେ କ'ଣ କରିବା ନା ଏଇଠି ଏ ଡିଫରେନ୍ସ ବି ବାହାର କରିଦେବା ଆଗୁଆ। ତ ଏ ଡିଫରେନ୍ସ ବି କେମିତି ପାଇବା ନା ଏ ଡିଫରେନ୍ସ ବି ମାନେ ଏ ଜାଗାରେ ଏ, ତାପରେ ବି, ତାପରେ ସି, ତାପରେ ଡି ନେଇଗଲେ, ତାପରେ ଡିଫରେନ୍ସ ଲେଖିଦେଲେ, ତାପରେ ବି ସେଟ୍ରେ କ'ଣ କ'ଣ ଅଛି ନା ବି ସେଟ୍ରେ ସି, ଡି, ଇ, ଏଫ୍ ଅଛି। ତାହେଲେ ମୋତେ କୁହ ଉତ୍ତର କେତେ ହେବ ନା ଏ ସେଟ୍ର କେଉଁଟା ସେଥିରେ ନାହିଁ ନା ଏ ନାହିଁ ଆଉ ବି ନାହିଁ, ତାମାନେ ଆମେ ଏ ଡିଫରେନ୍ସ ବି ପାଇଗଲେ। ସେଇଭଳି ପିଲେ ବି ଡିଫରେନ୍ସ କେମିତି ପାଇବା ନା ବି ଡିଫରେନ୍ସ ମାନେ ଆଗ ବି ସେଟ୍ ଲେଖିବ। ତ ବି ସେଟ୍ ଲେଖିଲେ ସି, ଡି, ଇ, ଏଫ୍ ଅଛି, ତାପରେ ଡିଫରେନ୍ସ ଦେବା, ତାପରେ ଏ ସେଟ୍ ଲେଖିବା, ଏ ସେଟ୍ରେ ଏ, ବି, ସି, ଡି ଅଛି। ଲକ୍ଷ୍ୟ କର ଆନ୍ସର କ'ଣ ହେବ ନା ଆନ୍ସର ହେବ କ'ଣ ନା ସି ଡି ତ କମନ୍ ଅଛି, ତାହେଲେ ବି ସେଟ୍ର ଇ ଏଫ୍ ଏ ସେଟ୍ରେ ନାହିଁ, ତ ଆମେ ଉତ୍ତର ପାଇଗଲେ। ଏବେ ଲକ୍ଷ୍ୟ କର ଆମେ ଏ ଡିଫରେନ୍ସ ବି ପାଇସାରିଛେ କେତେ ନା ଏଇଟା, ବି ଡିଫରେନ୍ସ ପାଇସାରିଛେ କେତେ ନା ଏଇଟା, ତ ଆମେ ଏଇଟା ଖାଲି ପକେଇଦେବା। ତ ଏ ଡିଫରେନ୍ସ ବି ଜାଗାରେ ଆମେ ପକେଇଦେବା ଏ ଆଉ ବି, ତାପରେ ଦେବା ୟୁନିୟନ, ଆଉ ବି ଡିଫରେନ୍ସ ଏ ଜାଗାରେ ପକେଇଦେବା ଇ ଆଉ ଏଫ୍। ତାମାନେ A difference B, B difference ପାଇଗଲା ପ୍ରଥମେ, ତାକୁ ୟୁନିୟନ କରିଦେଲେ କ'ଣ କ'ଣ ରହିଲା ନା ଏ ରହିଲା, ବି ରହିଲା, ଇ ରହିଲା, ଏଫ୍ ରହିଲା, ବୁଝିହେଲା? ତ ଇଏ ଥିଲା କ'ଣ ଆମର ନା ଏ ଡେଲ୍ଟା ବି ବା ଏ ସିମେଟ୍ରିକ୍ ବି। ଏବେ ଦେଖିବା ପିଲେ RHS। RHS କ'ଣ କହିଛି ନା RHS କହିଛି B difference, sorry, B delta A ବାହାର କରିବା। ଆଚ୍ଛା ପିଲେ ଶୁଣ, ଏ ଡେଲ୍ଟା ବି ମାନେ କ'ଣ ନା A difference B union B difference A। ସେମିତି ବି ଡେଲ୍ଟା ଏ ମାନେ ଆମେ ଲେଖିପାରିବା, ଆଗ ଲେଖିବା ବି ଡିଫରେନ୍ସ ଏ, ତାପରେ ୟୁନିୟନ ଦେବା ଏ ଡିଫରେନ୍ସ ବି। ଆଚ୍ଛା ମୋତେ କୁହ ପିଲେ, ବି ଡିଫରେନ୍ସ ଆଉ ବାହାର କରିବାକୁ ପଡ଼ିବନି, କାରଣ ଆମେ ଅଲରେଡ଼ି ଏଠି ପାଇଯାଇଛେ, ହେଲା। ତେଣୁ ଏଇ ଟେକ୍ନିକ୍ଟା ପିଲେ ଭଲ, ଏଇ ସାରା କରିବ ଇଜିରେ ହେଇଯିବ, ହେଲା। ତାପରେ ୟୁନିୟନ ଦେଖ ପିଲେ, ୟୁନିୟନ ହେଲେ ଏ ଡିଫରେନ୍ସ ବି ତ ଆମେ ପାଇସାରିଛେ, ଏ ବି ହିଁ ପାଇସାରିଛେ। ତାପରେ ଦେଖ ପିଲେ ୟୁନିୟନ ଅଛି, ତ ୟୁନିୟନ ମାନେ ସବୁ ମିଶେଇକି ଲେଖିବା, ମିଶେଇକି ଲେଖିଲେ ସଜେଇକି ଲେଖିଦେବା। ଆଉ ଏ ବି ଇ ଏଫ୍ ଦେଖ LHS ଯାହା ବାହାରିଲା RHS ସେୟା ବାହାରିଲା, ପୁରା ସମାନ ହେଲା, ପୁରା ସମାନ। ଦେଖ ଏଠି ଯାହା ବାହାରିଲା LHS, ଏଠି ସେୟା ବାହାରିଲା RHS। ତ ଆମେ ଲେଖିପାରିବା ଅତଏବ ଏ ଡେଲ୍ଟା ବି ଯାହା ବି ଡେଲ୍ଟା ଏ ସେୟା, ପ୍ରମାଣିତ। ବୁଝିହେଲା? ତ ଏଇ ଯେଉଁ କୋଶ୍ଚିନ୍ଟା ଆମେ କଲେ, ସଲ୍ଭ କଲେ, ଏଇଭଳିଆ ଗଣିତ ଦେଖ ପିଲେ ଆମର ବହିରେ ଅଛି, ହେଲା। ବହିରେ ପିଲେ ଯେଉଁ ଆମର ଅଛି ଏକ୍ସରସାଇଜ, ସେ ଏକ୍ସରସାଇଜରେ ଦେଖ ପିଲେ ଅଛି। ଦେଖ ପିଲେ ଏକ୍ସରସାଇଜ 1Bର ଆମର ଦେଖ ପିଲେ 4 ନମ୍ବର ଗଣିତଟା, ସେ 4 ନମ୍ବର ଗଣିତରେ ଦେଖ ଲେଖା ହେଇଛି, ହେଲା। 4 ନମ୍ବର ଗଣିତରେ ଲେଖା ହେଇଛି କ'ଣ ନା ପ୍ରମାଣ କର, ଉଦାହରଣ ଦ୍ୱାରା ଦର୍ଶାଅ, ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ବର୍ତ୍ତମାନ ମୁଁ ଯେଉଁଟା କରି ଦେଖେଇଲି, ଆକୁ ଗୋଟେ ସେଇ ଜିନିଷ ନିଜେ ଏକ୍ଜାମ୍ପଲ୍ ନେଇ ପ୍ରମାଣ କରିଦେବ। ତାହେଲେ ଏଇଟା ମୁଁ କରିଦେଲି, ବୁଝିହେଲା? ପରବର୍ତ୍ତୀ କ୍ଲାସ୍ରେ ପିଲା ଆମେ ବହୁତ ବଢ଼ିଆ ଜିନିଷଟା ପଢ଼ିବା, ଆଜି ପଢ଼ିବାନି, ହେଲା। ପରବର୍ତ୍ତୀ କ୍ଲାସ୍ରେ ହିଁ ତାକୁ ପଢ଼ିବା। କ'ଣ ସେ ଜିନିଷ ନା ଡିମର୍ଗାନ୍ସ ଲ ସେଟ୍ ଆଉ ତା'ର ପରିପୂରକ ସେଟ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆମେ ନିଶ୍ଚିନ୍ତ ଭାବରେ ପଢ଼ିବା। ତେଣୁ ଆଜି ଯାହା ପଢ଼ିଲି ତାକୁ ଲେଖିକିରି ଖାତାରେ ତାକୁ ଭଲସେ ପ୍ରାକ୍ଟିସ୍ କରିଦିଅ।